ନାଇଁ, ଥାଉ, ଦି ପାଣି ଥଣ୍ଡା ହେଇଯିବ, ଥାଉ।
ମାର ଗୋଟେ
ନାଇଁ, ବେଳେ ବେଳେ ଆଣ୍ଠୁ ହେଇଯାଉଛି।
ଆଣ୍ଠୁ କ'ଣ ହେଇଯାଉଛି? ତେଲ ଟିକେ ଲଗେଇ।
ନା, ମୁଁ ପାଣି ଥଣ୍ଡା କ'ଣ ପାଉଛୁ?
ଆଉ
ଆଉ ମଜା ଲାଗୁଛି କଲା ପାଇଁ ଟିକେ ଶାନ୍ତିରେ।
ନା, ଏବେ ଆଉ କାଟୁଛି କି?
କାଟୁନି, ସେ ବେଳେ ବେଳେ କ'ଣ ହେଇଯାଉଛି।
ଆଉ କହୁଛି ଲଗେଇଦେବି କଣ?
ନା, ବିନ୍ଧା ବିନ୍ଧି ନାହିଁ ନା।
ଆଉ ଯାହା ପାଣି ଥଣ୍ଡା ହେଇଯିବ।
ପାଣି କରିଦେବି।
ମୁଁ
ନା, ମୁଁ ନେଇଯିବି, କାହିଁକି ଧରିବ? ଚପଲ ବା ଦାଣ୍ଡରେ ରଖିଛି ରେ।
ସବୁବେଳେ କାଉ ରାଉ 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 ହେଲେ। ଆରେ ହେ, ବତା ପକେଇ ଦେଇଛି ବୋଲି ଅଧିକ କେତେ ଜୋର ଜଳୁଛି ଚୁଲିଟା। ଭାତଟା ଫୁଟିଯାଉ। ନାଥ ସାଙ୍ଗମାନେ, ସମସ୍ତେ ଭଲ ଥାଆନ୍ତୁ, ମୁଁ ଭଲ ଅଛି। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ ଆପଣମାନେ। ଆଉ ସକାଳ ସବୁ ଭିଡ଼ିଓ ଆଜି କରିନି। ସକାଳୁ ଠାକୁର ପୂଜା କରିସାରିଲା ପରେ ଲଗେଇଖିଆ କରିକି, ତାପରେ ପୁଅ ବି ଖାଇକି ସ୍କୁଲ ଗଲା। ଆଉ ବାପା ବୋଉ ଖାଇକି ତାଙ୍କର ଶୋଇଛନ୍ତି। ମୁଁ ବି ଖାଇନି, ଯାଉଛି ଖାଇବି। ମୁଁ ଭାତଟା ବସେଇ ଦିଏ। ଭାତଟା ବସେଇ ଦେଇକି ଯାଇ ଖାଇବି। ଟିକେ ଫୁଟିଯାଉ। ଫୁଟିଲା ମାନେ ଉତୁରିକି ଏକାଥରେ ଚୁଲି ଲିଭିଯିବ, ମୁଁ ପଳେଇ ମାନେ କାଢ଼ିଦେବି ଟିକେ ଜାଗା। ବତା ଆଜି ପକେଇ ଦେଇଛି 2 ଚାରି ଖଣ୍ଡ ବୋଲି ସେ ଜୋର ଜୋର ଜଳୁଛି। କେତେ ଜାଳ ଦେଖୁନାହାନ୍ତି, ସବୁ ଥୁଆ ହେଇଛି। ଆଉ ଆଜି ଖରା ନାହିଁ ତ ମୁଁ ଆଉ ଖେଳେଇନି। ଏଇଠି ସବୁ ଥୁଆ ହେଇଛି, ଏଇଠୁ ନେଇକି ଯାଉଛି। ଆଉ ସବୁବେଳେ ଦେଖିଥିବେ, ଏଇଠି ମୁଁ ଭିଡ଼ିଓ କରୁଛି, କାଉ ଏତେ ଜାବା ଯେ କରୁଛନ୍ତି, ଶୁଣିଲା ବେଳକୁ ବୋଧେ ବେଶୀ କରୁଛନ୍ତି। ଦେଖିବା, ଆଜି ବି ସେଇ ଭଜା ଭଜି ହେବ, ଭଜା ଡାଲି ହେବ। କାଲି ଜହ୍ନି ମସଲା ଦେଇ ଭାଜି ଦେଇଥିଲି, ଆଜି ବି ସେଇ ଜହ୍ନି ଅଛି, ଆଉ ମସଲା ଦେବିନି, ସେ ତେଲ ଭଜା ଟିକେ କରିଦେବି, କରି ଡାଲି ଟିକେ କରିଦେବା। ଆଉ ଛୁଆଙ୍କର ଡାଲି ଆଳୁ ଫୁଟା ମେନ୍। ଯାହା ତୁମେ ଲଗେଇ ଖିଆ କର, ଡାଲି ଆଳୁ ଫୁଟାଟା ମେନ୍ ହେବ। ଆଉ ଏଇଭଳିଆ ଫୁଟିକି ଏମିତି ଉତୁରିକି ଲିଭିଯିବ ଚୁଲି। ବତା ଗୁଡ଼ା ଜୋର ଜୋର ଜଳୁଛି ନା, ବତା ଗୁଡ଼ା କାଢ଼ିଦିଏ। ଏଠି ଭାତ କରିସାରି ଭଜା ବି ଏଇଠି କରିଦେଲି। ଆଜି ବି ଜହ୍ନି ଭାଜିଛି, କାଲି କିନ୍ତୁ ଜହ୍ନି ମସଲା ଦେଇକି ଭାଜିଥିଲି। ଆଜି ସାଧା ତେଲ ଭଜା କରିଦେଉଛି ଆଉ ଡାଲି ଆଳୁ ଭଜା। ଆଉ ଏଇଆ। ଜହ୍ନିରୁ ବହୁତ ପାଣି ବାହାରିଲା ନା, ସେ ପୁରା ଏକାଠି। ତଥାପି ଚୁଲି ବୋଲି ଜଲ୍ଦି ପାଣି ମରିଗଲା, ଟିକେ ସିଝିଗଲା, ଭଜା ହେଇଗଲାଣି। ଏବେ ଡାଲି ଆଣିକି ଫୁଟେଇବି। ଏମିତି ଆଳୁ ଫୁଟାଟା ହେବ। ଯାହା ହଉ, ଡାଲି ଆଳୁ ଫୁଟା ମେନ୍। ଆଉ ବେଶୀ କରି ଭଜା ଭଜି ହେଲେ ତ ଡାଲି ନିହାତି ଦରକାର, କିନ୍ତୁ ଅଲଗା ତରକାରୀ ପତ୍ର ହେଲେ ବି ଡାଲି ଆଳୁ ଫୁଟା ନିହାତି ଦରକାର। ମାଲୋ, ଏଇଠି ଚୁଲିରେ କେତେ ଦିନ ହେଲାଣି ରୋଷେଇ କରିନଥିଲି। ମାନେ ନିଆଁ ଧାସରେ ଗୋଡ଼ ଆଣ୍ଠୁ ପୁରା ଏତେ ସିଝି ଯାଉଛି ଯେ ପୁରା ଲାଲ ଚୁର ଚୁର ପଡ଼ିଗଲାଣି ଗୋଡ଼ ମୋର। ପୁରା ନିଆଁ ଧାସରେ ଏଡ଼େ ହାତ ତାତି ଯାଉଛି। ମୁଁ ଏଠି ଡାଲି ବି କରିଦେଇଛି, ଡାଲି ହେଇଯାଇଛି। ନିଆଁକୁ ଅଗ୍ନିକି ଦେଇଦେବା। ଗୋଟେ ସବୁ ଆମ କଦଳୀ ଗଛରୁ ଖାଇଯାଉଛି, ସେ କଦଳୀ ଖାଇଯାଉଛି। ମୁଁ ତାକୁ ଗୋଡ଼ଉଛି ବୋଲି ଆହୁରି ସେଠି ବସିଛନ୍ତି।
ମୁଁ ତାକୁ ଗୋଡ଼ଉଛି ବୋଲି ସେ କେତେ ପ୍ରକାରର ଖେଳୁଛି ଏଠି ବସି ଶୋଇକି। ଆମ ପାଲକୁ ଦାନ୍ତରେ ଲଗେଇ ଚିରୁଛି। ସେଇଟାକୁ କେତେ ଥର ଖାଇବୁ, ଫୋପାଡ଼ିବୁ, ପୁଣି ଆଣି ଖାଇବୁ। ପାଲରୁ ଖସି ଯାଉଛି, ସେ ପଳେଇଲା। ଏଠି ବସିକି ମାଙ୍କଡ଼ ଗୋଡ଼ଉଛି। ଶୁଭ ସନ୍ଧ୍ୟା। ଆଉ ମୁଁ ଏବେ ମୋର ଭାଗବତ ପାଠ ଆରମ୍ଭ କରିବି। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁ, ମୋର ଦଶମ ସ୍କନ୍ଦ ପୁରା କମ୍ପ୍ଲିଟ୍ ହେଇଗଲା, ଗୋପଲୀଳା, ଦ୍ୱାରିକା ଲୀଳା। ତାପରେ ଏକାଦଶ ସ୍କନ୍ଦ ପାଠ ଆରମ୍ଭ କରୁଛି। ଏକାଦଶ ସ୍କନ୍ଦର କାଲି ଗୋଟେ ଅଧ୍ୟାୟ ମୁଁ ପଢ଼ିଛି, ପ୍ରଥମ ଅଧ୍ୟାୟ ସରିଛି, ଦ୍ୱିତୀୟ ଅଧ୍ୟାୟ ପାଠ କରୁଛି। ଦେଖନ୍ତୁ, ଆମ ବୋଉ ଠିଆ ହେଇକି ଅପେକ୍ଷା କରିଛନ୍ତି, ମୋ ସହିତ କଥା ହେବେ। କ'ଣ କହୁଛ? ହଁ, କହୁନା କ'ଣ? ହଉ, ଯାଉଛି। ଆମ ବୋଉ ଠିଆ ହେଇଛନ୍ତି, ମୁଁ ଏଠୁ ଗଲେ ଆମେମାନେ ରୁଟି ଫୁଟି ପାଇଁ ଲାଗିବା କାମରେ। ରଖୁଛି ଆଜିର ଭିଡ଼ିଓ। ବାହାରେ ଲାଇଟ୍ଟା ଦିଆ ହେଇନି କି ନା ଦେଲ? ଦେଲ। ଠାକୁର ସବୁବେଳେ ମୋ ପିଲାମାନଙ୍କୁ ବି ସଦ୍ବୁଦ୍ଧି ଦେଇଥାନ୍ତୁ, ଆପଣଙ୍କ ପାଦ ତଳରେ ସେ ଆଶ୍ରୟ ନିଅନ୍ତୁ ପ୍ରଭୁ। ତାଙ୍କ ମାନେ ଟିକେ ଶରଣ ଦେବ ଆପଣଙ୍କ ଚରଣ ତଳେ, ପଦ୍ମପାଦରେ ଟିକେ ଶରଣ ଦେବ ପ୍ରଭୁ। ପୁଅ କେତେ ପାଠ ପଢ଼ିଲାଣି ମୁଁ ସନ୍ଧ୍ୟା ଦେଇ ଆସିଲା ବେଳକୁ। କେତେ ପାଠ ପଢ଼ି କରିଲୁଣି? ହଁ। ହଁ।
ଇଂଲିଶ ହ୍ୟାଣ୍ଡରାଇଟିଂ ଲେଖୁଛି।
ମୁଁ ଆସିଲା ବେଳକୁ ସନ୍ଧ୍ୟା କାମ ସାରିକି ତାକୁ ବସି ପାଠ ପଢ଼ୁଛି। ଆଉ କ'ଣ ଟିକେ ବାକି ଅଛି ପାଠ ଟିକେ ପଢ଼େଇଦେବା ତାକୁ। ଏଇଟା ଆମ ରାତି ଖାଇବା। ଆମର ଗୋଟେ ଭୋଜି ଆସିଥିଲା ନା, ଭୋଜି ତରକାରୀ, ଅରୁଆ ଭାତ, ଡାଲି, ଏବେ ଖଟା ଅଛି। ଖଟା ଖାଇବନି କି? ଆଁ, ନା ଖଟା ରଖିବା?
ଥାଉ, ଖଟା କାଲି ଖାଇବା।
ଖଟା ଖାଇବନି? ମୁଁ ଏଇଠି ଏତିକି ଭାତ ନେଇଛି, ଆହୁରି ଭାତ ଏତିକି ରହିଲାଣି। ଆହୁରି ତରକାରୀ, ଭୋଜି ତରକାରୀ। ଏଇ ସେଠି କେଉଁଠି ଉଇ, ସେଠୁ କେଉଁଠୁ ଆସିଲା? ଆସନକୁ ଉଇ ଲାଗିଲାଣି ସେଠି ଡେରା ହେଇଥିଲା ଏଇ ଦେଇକି।
ବାହାର ବାହାର ଝାଡ଼ିକି ବାହାର।
ତଳେ ପକେଇଦେବା।
ଆଉ ବସି ଯାଇଥା, ପଛରେ ଝାଡ଼ି। ମୋ ହାତଟା ଆଜି କଟିଗଲା ଯେ ପନିକିରେ, ଦେଖାଯାଉନି ଟିପଟା ପୁରା ଫୁଲି ଯାଇଛି ପୁରା, ତା ଚମଡ଼ା ଛଡ଼େଇଦେଲି, ପୁରା ପୋଡ଼ୁଛି। ସବୁ ଛାଡ଼ିଲୁ। ପୁଅ ବି ତରକାରୀ କିଛି ଖାଇଲେନି। ବେଳେବେଳେ ଖାଇବାକୁ ଇଚ୍ଛା ଥିବ, ଖାଇବାକୁ ନଥିବ। ବେଳେବେଳେ ଖାଇବାକୁ ଇଚ୍ଛା ନଥିବ, ସବୁ ପ୍ରକାର ଖାଇବାକୁ ଆସି ମିଳିବ। ସରିଗଲା ତ ଖାଇବା। ତରକାରୀ ଚାରିଆ ଯେମିତି ସେମିତି ଥୁଆ ହେଇଛି। ଦୁଇ ଭାଇ ଯା ଖାଲି ହାତ ଟିକେ ଟିକେ ମାରିକି ମିକ୍ସଚର୍ ତରକାରୀଟା ଖାଇଲେନି। ଯାଇ ଅଇଁଠା ଫଇଁଠା ସବୁ ଗୋଟେ ଗୋଟେ ନେବେ।